2025 ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ସହିତ ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାର ପ୍ରାୟ 1 କୋଟି ଯୋଗ୍ୟ ମହିଳା 5000 ଟଙ୍କାର ଦ୍ୱିତୀୟ କିସ୍ତି ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିକଟରେ ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ଯୋଜନା 7 ମାସରେ 98 ଲକ୍ଷ ମହିଳାଙ୍କ ନିକଟରେ ପହଞ୍ଚିଛି ଏବଂ 1 କୋଟି ପଞ୍ଜୀକରଣର ରେକର୍ଡ ସୃଷ୍ଟି କରିଛି। ଏହି ସମୟରେ ଓଡ଼ିଶା ସରକାର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଲାଭ ସ୍ଥାନାନ୍ତର ମାଧ୍ୟମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୁହାଯାଇଛି ଯେ ହିତାଧିକାରୀମାନେ ମାର୍ଚ୍ଚ 31, 2025 ସମୟସୀମା ସୁଦ୍ଧା ପଞ୍ଜୀକରଣ ସମାପ୍ତ କରିଥିବେ, ଯେତେବେଳେ ପୂର୍ବରୁ ପ୍ରତ୍ୟାଖ୍ୟାନ ହୋଇଥିବା ଲୋକମାନେ ସୁଭଦ୍ରା କମିଟି ମାଧ୍ୟମରେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାରେ ଯୋଗ୍ୟତା ପାଇଁ ଆବେଦନକାରୀଙ୍କ ବୟସ ସୀମା 21ରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ବାର୍ଷିକ 2.5 ଲକ୍ଷ ଟଙ୍କା କିମ୍ବା ତା'ଠାରୁ କମ୍ ପରିବାର ଆୟ ଥିବା ଆବଶ୍ୟକ। ଏହା ସହିତ ସେମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ତଥାପି ସରକାରୀ କର୍ମଚାରୀ, ଆୟକରଦାତା ଏବଂ 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିବା ପରିବାରକୁ ବାଦ୍ ଦିଆଯାଇଛି। ଅନ୍ୟ ଯୋଜନାରୁ ମାସିକ 1500 ଟଙ୍କାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା ପାଉଥିବା ମହିଳାମାନେ ମଧ୍ୟ ଅଯୋଗ୍ୟ। ସେପଟେ ମହିଳାଙ୍କ ନେତୃତ୍ୱାଧୀନ ସଶକ୍ତିକରଣ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ସୁଭଦ୍ରା ପ୍ଲସ୍ କାର୍ଯ୍ୟକାରୀ କରିବେ ସରକାର। କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ସୁଭଦ୍ରା ଓ ସୁଭଦ୍ରା ବୃଦ୍ଧି ଭଳି ନୂଆ ପଦକ୍ଷେପ ନେବେ ସରକାର। ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ମହିଳା ସଶକ୍ତିକରଣ ପାଇଁ ଐତିହାସିକ ଏବଂ ପଥପ୍ରଦର୍ଶକ ସୁଭଦ୍ରା ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିଛନ୍ତି। ଓଡ଼ିଶା ଇତିହାସରେ ସୁଭଦ୍ରା ହେଉଛି ସର୍ବବୃହତ୍ ଯୋଜନା, ଯାହା ମାଧ୍ୟମରେ ରାଜ୍ୟର ବିକାଶର କାହାଣୀକୁ ଆଗକୁ ବଢ଼ାଇବାକୁ ସରକାର ପ୍ରତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।